ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ।
ସକାଳୁ ସକାଳୁ I mango ନେଇକି ତୋ ପାଇଁ ଆଇଛି।
ଆଜି ଦେଖନ୍ତୁ, ମୁଁ ଆମ ଘରକୁ ଆସିଛି।
ନେ।
ତ ଏଇଠି ମା ଆମ୍ବ ସବୁ ଆଣିଛି, ମାନେ ଆମ ଗଛର ଆମ୍ବ।
କେତେ ସୁନ୍ଦର ହେଇଛି ନା?
ତ ପୁଅକୁ ଦଉଛି, ଦେଖ କେମିତି ଆମ୍ବ ହେଇଛି।
ମିଠା ମିଠା ବି।
ଏଇଟା ଭଲ କରିଛି।
ଏଇଟା ବହୁତ, ଆମେ ଆଇଲା ବେଳକୁ ତ କେତେ ଦେଖାଯାଉଥିଲା, ଏବେ କେତେ କମି କମି ଯାଇଛି ମତେ ଲାଗୁଛି।
କେତେ ଆମ୍ବ ପଡିଲାଣି।
ଓହୋ।
ସବୁ ଝଡି ପଡୁଛି ନା। ଏଇ କଞ୍ଚା ଆମ୍ବ ଖାଲି କହିଛି।
ମୋ ଭଳିଆ ଏମିତି ଆମ୍ବ, ଗୋଟା ଆମ୍ବ ଖାଇବା ପାଇଁ କାହା କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ କୁହନ୍ତୁ।
ଶୁଣୁ, ଆମ୍ବ ନେ ଖାଇବୁ।
ଆଉ ଏଇଠି ସମସ୍ତେ ବସିକି କଥା ଗପୁଛନ୍ତି ସକାଳେ। ତ ଏଇଠି ବାପା ପୋଖରୀ ମାଛ ଆଣିଛନ୍ତି, ସୁନୁ ତାକୁ ଖୁସିରେ ହାତରେ ଧରିଛି।
କୋଉ ମାଛ ଇଏ?
ଏଟା କୋଉ ମାଛ? ମାକୁ ପଚାରିକି ଆଣେ, ଆଇଁଷ ପୁରା କରୁଛି କଣ କେଜାଣି।
ମାଛ, ମାଛକୁ ଆଜି।
ଏଟା କୋଉ ମାଛ କେଜାଣି? ଦେଶୀ ମାଛଟା, ଦେଶୀ ମାଛ, ପୋଖରୀ ମାଛଟା। ଆହୁରି ମାଛ ଅଛି, ଛୋଟ ବଡ ସବୁ ମିଶିକିରି ଅଛି। ଏଇଟାରେ ହବନି।
ଏଇ ଛୋଟ ରାକ ଗୋଟା ଗୋଟା ରଖିଦେ। କହୁଛି ଆଗରୁ, କହିଲି ଆରେ ଗାଧେଇ ପଡ, ଯୋଉ ଖାଇଦବ।
ଆଜି ମୁଁ ମୋର ତାହେଲେ ଦାୟିତ୍ୱଟା।
ନା ଦେଖେ ତୋ ବାପା କୁଆଡେ।
ବାପା, ମୁଁ କହିଲି ବାପା ମୁଁ ଥିଲେ ତାଙ୍କର ଗୋଟେ ସାହସ ଆଉ।
ହଁ, ସେ ତ
ମୋ ଝିଅ ଅଛି। ଆଜି ରାତି ପାଇବ। ପୁଣି ଦେଖୁଛନ୍ତି, ପୁଣି ଦେଖୁଛନ୍ତି କେତେ ଜଣ, ଟିକେ ଦେଖେଇ ଦିଅ ତ, କେତେ ଜଣ ଦେଖୁଛନ୍ତି ମାଛ ଯୋଉ କଟା ହଉଛି, କେତେ ଜଣ ଦେଖୁଛନ୍ତି ସେପଟେ ବସିକି।
ଲିପି ଶିଖିଛି।
ମୁଁ ପୁରା ମାଛ ବାଲି ଭଳି ଦେଖୁଛି, ମାଛ ବାଲି ଭଳି ବସି ପଡିଛି। ତୋ ଚପଲ ତ ବହୁତ ଛୋଟ ହେଇଯାଉଛି ତତେ।
ୟା ଚପଲ, ନୂଆ ଚପଲ ୟାର, ଏଟା ନୂଆ ଚପଲ ୟାର।
ନିଅ ନିଅ ନିଅ, ଧରିବି ଗୋଟେ ମାଛ ଦେହରେ ଲଗାନା।
ବାପରେ, ସ୍ଲିପ୍ ହଉଛି। ତୁ ଆଜି ଏଟା ଖାଇବୁ? ଏଇ ମାଛଟା, ଏ ମାଛ କେମିତି ଖାଇବୁ ତୁ? ଏମିତି କରି ଖାଇବୁ? ଦେଖେ ଟିକେ ଇଆଡ଼େ ମାଛଟାକୁ ଟିକେ।
ମୁଁ ପନିକିରୁ ଶେଷରେ ନଖରେ ହିଁ ହବ ସବୁ।
ଦେଖାଯିବ।
ନା କଣ କମ୍ପିଟିସନ ନା କଣ ହଉଛି? ନା, ସେ କାଲକାଟା ରହୁଛି ନା, ସେ ଜାଣିଛି ମାଛ ଇଆଡେ କି ମାଛ ବିଜନେସ କରୁଛି କେଜାଣି।
ପାର୍ଟ ଟାଇମ୍ ମାଛ ବିଜନେସ୍।
ସକାଳ ମର୍ଣ୍ଣିଂ ଟାଇମ ଟା।
ତଥାପି ରାତି ଯାକେ ଖିଆ ହବ ଯେ।
ଏଟା ହେଲା, ଏଟା ଚଳିବ ଯାହା ଅଛି।
ଯାହା ବି ହଉ, ରାତି ଯାକେ ଖିଆ ହବ। ଗୋଟେ ବହୁତ କଷ୍ଟରେ।
ବହୁତ କଷ୍ଟରେ ଗୋଟେ ହେଇଛି, ତଥାପି ଟିକେ ଟିକେ ଲାଗିଛି, ଏଟା କାଟିଲା ବେଳକୁ ହେଇଯିବ। ତା ପେଟଟା କଣ ଫୁଲିଛି ଏମିତି? ବିହନ ଅଛି ବୋଧେ।
ବାପାରା କାଟିକି କଣ ପାଇଁ ଆଇଲେନି? ବାପାରା କାଟି।
ବାପାର ଆମେ ଦେଖିବା। ଛାଡ଼ିଗଲା ଖାଲି, ଆଉ ଗୋଟେ ଅଛି, ଖାଲି କଟା ହବ। ଆଉ ନହେଲେ ଗୋଟା ତରକାରୀ କରିଦେବା।
ଏଇ ଛୋଟ ଛୋଟଟା ତ ଏମିତି ଗୋଟା କରନ୍ତି।
ଖାଲି ବାପରେ!
ପୁରା ରେଡ୍। ହଁ ବା, ବରଫରେ ହଁ ବା, ବରଫରେ ଜମା ଇଏ ବାହାରେନି, ବ୍ଲଡ ହିଁ ବାହାରେନି।
ବ୍ଲଡ। କେମିତି ବାହାର କରିବି ଏଇଟା?
ମୁଁ ଆଉ ଦେଖେ, ମମି ହୋଲି ଖେଳିଲେଣି, ହାତ ଗୁଡ଼ା ସବୁ ରକ୍ତ। ନାଇଁ, ରହୁନୁ, ମୁଁ ଆଣିବି ହାରି। ଏଇନେ ବାହାର କରିବି।
ଦେଖନ୍ତୁ।
ଏଇନେ ବାହାର କରିବି।
ବିହନ।
ବିହନ ବରା।
ସେଇଟାକୁ ବଡ଼ା।
ସେଇଟା, ଏଇଟାକୁ ସବୁ ଏଥିରେ ଦିଆହବ, ସବୁ ମସଲା ପତ୍ର ଦେଇ ବରା କରାହବ।
କେତେ ମାଛି। ବାପା କହିଲେ ମୁଁ ଅଧଘଣ୍ଟାରେ ଆଉଛି, ତମେ କାଟୁଥିବ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚିବି।
ଦେଖୁଛୁ, ଡର ଲାଗୁଛି, ଡର ଲାଗୁଛି।
କାହାର ବି ମୋବାଇଲ ନାହିଁ ଘରେ, କାହାର ମୋବାଇଲ ଦେଖିବି?
ଯାଉଁ ଟିକେ ଶୋଇପଡୁନୁ ନହେଲେ।
ନାଇଁ, ମତେ
କଣ କହୁଛି?
ଭଲ ଲାଗେନି।
ମୁଁ କହିଲି ବୁଢ଼ୀ ଯୋଉ ଘଷୁଥିଲା ତୋର ମନେ ନାହିଁ? କହିଲା ନା, ମନେ ନାହିଁ ଗଲା।
ଫାଇନାଲି ସବୁ ମାଛ କଟା ସରିଗଲା। ଗୋଟେ ମାଛ କେବଳ ଗୋଟା ଅଛି। ଗୋଟେ ଗୋଟେ ଗୋଟା ଅଛି ନା, ଗୋଟେ ମାଛ ଗୋଟା ରଖାହେଇଛି ଏଇଟା। ଆଉ ସବୁ ଯେମିତି ହେଲା ଆମେ କାଟିଦେଲୁ। ଏଇଟା ଖାଲି ଲାଞ୍ଜ ଟିକେ ଟିକେ। ଏଇଟା ତ ଗୋଟେ ବଡ଼ ବଡ଼। ହଉ ହଉ, ଯେମିତି ଭୋଜି ଭଳିଆ ଲାଗିବ ନା, ସେଟା ଥିଲେ ଭୋଜି ଭଳିଆ ଲାଗିବ। ସାଇଜରେ କଟା ହେଲେ ଲାଗିନଥାନ୍ତା।
ଦେଖିଲେ, ଏଇଠି ଦେଖାଦିଅ।
ବିହନ ସବୁ ବାହାରିଛି। ହଳଦୀ, ଲୁଣ, କଣ ବେସନ, ବେସନ ବି। ମାଛ ଛଣା ହବ, ପଖାଳ ଖିଆ ହବ। ବିହନଟା ମୁଁ ଟିକେ ଧୋଇ ଦେଇଛି। ହଁ, ଏଥିରେ ବି ହଳଦୀ ଲଙ୍କା। ତେଲ ଦେଲୁଣି? ଦିଆହେଲାଣି? ରିଫାଇନ୍ ତେଲ ଜଣା ପଡୁନି ନା, ପୁରା ହ୍ୱାଇଟ୍। ଏତକ ମାଛ ଏଇନେ ବାପା ଛାଣିବେ ଆଉ ତାତି ଯିବନି। ଚଷମା ପିନ୍ଧି ବାପା ଛାଣୁଛନ୍ତି ମାଛ। ଫ୍ଲେମ୍ଟା ପୁରା ଜୋରେ ଜଳୁଛି। ଏଇଠି ପଖାଳ ପାଟି, ପଖାଳ ପାଟି। ମାଛ ଭଜା ଚାଲିଛି, ଆସିବ ମାଛ। ଆଉ କ'ଣ ହେଇଛି? ଛତୁ ପୋଡ଼ା, ଶାଗ, ବଡ଼ି ଭଜା, ଟମାଟୋ, ଭେଣ୍ଡି। ଲଗା ଲଗା ପିଆଜ।
ଆମର ଏବେ ଏଟା ମଝିରେ କରାହେଇଥିଲା।
ଏଇଟା ହଉଛି ବିହନଟା ନା? ମାଛ ସବୁ ଫ୍ରାଏ ହେଇକି ଅଛି। ତରକାରୀ ଚାଲିଲାଣି ରୋଷେଇ। ଟମାଟୋ, ଚିକେନ କରି ତସଲାରେ ହେଲା ନା, ନହେଲେ ପାଇବନି। ଯାହାକୁ ନନଭେଜ ରୋଷେଇ ଆସିନି, ସିଏ ଏବେ ଘାଣ୍ଟୁଛି ଏଠି।
ଏଇଠି କାଲି ପୂଜା ପାଇଁ ସବୁ ପଦ୍ମଫୁଲ ଅଣାଯାଇଛି, ତ ପାଣିରେ ୟାକୁ ପକେଇକି ରଖାଯାଇଛି। ଏଇ ସବୁ କଢ଼ ଅଣା
କେତେ ଫୁଲ ବାବା?
250, 300ଟା।
300।
ହଁ ଦେ। ଆଜି ତ ଛୁଟି, ରୋଷେଇ କରିବା ପାଇଁ ମୁଁ ଭାବିଥିଲି, କଥା ମନେ ପଡୁଥାଏ।
ଖରାଟା କୋଉ ଗରମଟା ବେଶୀ ହେଇନି ବୋଲି କିଛି ଜଣା ପଡୁନି। କିନ୍ତୁ ଚୁଲି ରୋଷେଇଟା ଆଜି ଖିଆ ହବ। କେତେ ଦିନ ପରେ ଖାଇବୁ ନା ଖାଇବୁ ନା ଖାଇନ କର?
ଆମର କରୁଛୁ ନୂଆ ବର୍ଷକୁ ଭୋଜି ଯୋଉ ଚୁଲିରେ।
ହୁଁ, ଆଜି ଏଇଠି ଆଉ ସୁମନାନଟା ମିସ୍ କରିଗଲା। ଆଉ ହଣ୍ଡା ବଇଲା, ହଣ୍ଡା ହଣ୍ଡା ବସିଗଲା। ଏଇଟା କଣ?
ଏଇଟାରେ ପରାତ ଛୋଟ।
ପ୍ରି ୱେଡିଂ ପାର୍ଟି ଆଜି ହଉଛି। ତନୁ ଭିଡିଓରେ କହିଦେଇଥା, ବ୍ୟାଚଲର ପାର୍ଟି ଆଗକୁ ହବ ଯେମିତି, ଆଉ ତୁ ଠକି ପାରିବୁନି ପରେ। ନହେଲେ କହିବ ମୁଁ କହିନି। ଏଟା ପ୍ରୁଫ ରହିଗଲା ଏଥିରେ। କାଲି ପୂଜା, ଆଜି ଭୋଜି। ସର୍ଫ ମରା ହଉଛି, କଳା ଛାଡିଯିବ ଜଲ୍ଦି। କଳା ହବନି ନା ଛାଡିଯିବ? ଛାଡିଯିବ ନା, ପାଉଁଶ ମାରିଲେ ହଁ ଛାଡିଯିବ। ଆଉ ସବୁ ଏକ୍ସପର୍ଟ ବାଲା। ମୋ ମା ତ ଚଷମା ପିନ୍ଧିକି। ହଁ, ପିଉସା, ହଁ, ତୁ ଆଇଛୁ ବୋଲି ଲାଗୁଛି ପିଉସା ବି ଆଇଛନ୍ତି। ହଁ, ଏପଟେ ପୁଣି ସଞ୍ଜୁ ପିଉସା ଅଛନ୍ତି ଯେ ଜାଣିକି ଆହୁରି ଅଧା ଲୋକ ଆସିନାହାନ୍ତି। ବାପରେ, ପୁରା ଘୁଘୁ ଜଳୁଛି। କଣ ଝୁଡଙ୍ଗ ଆଉ ଏଇଟା କଣ ଆସିଛି? କଦଳୀ ନା ନା ନା, କଖାରୁ, ମାଖନ, ପୋଟଳ।
ଏଇପଟେ ଆଲି ଆଜି ତଳେ ଶୋଇଲୁଣି। ଛୁଆ ତିନି ଜଣ, ତିନିଟା ଫୋନ୍, ଆଖି ଯଦି ଖରାପ ହବନି କହିବ। ସୁଇଟ୍ ସୁଇଟ୍ ନିଅ।
ଏଇ ଯୋଉ ଆଗରୁ ଏଇ ଯୋଉ
ନେ ନେ ନେ, ସେଇଟା ଦେଖୁ, ପାଣିଚିଆ ଲାଗିବ ଏବେ ଖା। ସେଠି ତୁ ଯୋଉଟା ବେଶୀ ମିଠା ଆଗ ଖାଇଲୁ।
ଏଇଟା ଖା।
ନିଅ, ତମେ ନିଅ, ନେଲୁ ଲିପି। ତନକୁ ଥାଳି ଯାକ ଦେଲେ ବି ବୋଧେ ଖାଇଦେବ ସେ। ଏଇଟା ଗୋଲାପ ଜାମୁନ ଆଣୁନୁ। ଏଇଟା ମତେ ଗୋଟେ ଦେଲ ଏଇଥିରୁ, ଏଇଥିରୁ ମତେ ଦିଅ ହେଇ।
ତମେ ଖାଇବ କେମ ଭିଡ଼ କରିବନି ତମର।
ନା, ମୁଁ ଖାଇନି, ପ୍ରୁଫ୍ କିଛି।
ହଉ, ତମେ ଗୋଟେ ଖାଇଦିଅ। ତମେ ଧରିଛ ତ ଗୋଟେ ଖାଅ। ତମେ ଗୋଟେ ଗୋଟେ ଖୁଆଇ ଦିଅ ସମସ୍ତଙ୍କୁ।
ତୋର କୋଉଟା?
ଦେଖ, ସବୁ ଦୁଷ୍ଟାମି କରୁଛନ୍ତି ଏଠି ମାନେ ବସିକି।
ତମେ ଯଦି ଖାଇବ।
ନା, ଥାଉ। ଆର ମିଠା ଗୋଟେ ଦିଅ। ତୁ ଖାଇଦେ ବାବୁ।
ବହୁତ ଅଛି।
ଆହୁରି ବହୁତ ରହିଲାଣି, ଦିଥର ତିନିଥର ବୁଲିବାକୁ ପଡ଼ିବ।
ବାପା।
ହଁ, ରିଚାର୍ଜ ହେଇନଥିବ, ସରିଥିବ ପଇସା। ହଁ, ମୁଁ ପକେଇ ଦଉଛି। ନାଇଁ ନାଇଁ, ଟିକେ ପକା।
ଇ ମା।
IPL।
ହଁ।
ହଁ, ତେଜପତ୍ରଟା ଆଣିନ, ମାରିଦିଅନି। ର ର ର, ପକେଇ ନେବା ଟିକେ ଆଉ ହବ। ଜାଳଟା ପଦାକୁ ପଳେଇଛି।
ଏଇଟା ଯୋଉ କଣ କହିଲ, ଉପରେ ହେଇଛି ନା ଆଲାଣି ଗାଳି ପାରୁଛୁ ଇଏ ମାଲ ସବୁ ମସଲା।
ନା, ମୁଁ ଏତେ ଖାଇବନି, ଥାଉ ସେତିକି।
କମ ହବ, କମ ହବ।
ହଁ, ଥାଉ ସେତିକି।
ଭାତ କେତେ ଥିଲା? ଏଇ ଯୋଉ ଇଏ କରାହେଲାନି କି, ଭାତଟା ଛଣା ହେଲା।
ତମେ କିଛି ଗୋଟେ ଗଡ଼ବଡ଼ କରିବୁନୁ। ଯାହା କରୁଛୁ କର। ଜାତିର ହେଲେ ଆମେ ରାଜି ହବୁ, କିଛି ଅସୁବିଧା ନାହିଁ, କିନ୍ତୁ କରିବା ଇଏ କରିବା ଅଧ୍ୟକ୍ଷ ହେଲେ ଆମକୁ ଯିବ ପକା।
ଲୁଣ ନଥିଲେ ସବୁ ପୁଣି ଟେଷ୍ଟ ବିହୀନ।
ଏ ଲୁଣ ପକେଇଲେ ସିନା ଏଟା କଷିବା।
କେତିକି?
ହଁ, ସେତିକି ସେତିକି ପକେଇଥା।
ତ ପୂଜା ପୂର୍ବ ଦିନ ସମସ୍ତେ ଆସି ପହଞ୍ଚିଥିଲେ। ଅଧା ଆସିନଥିଲେ, ଯେଉଁମାନେ ମୋ ନାନୀଙ୍କ ପୁଅ ଆଉ ପିଉସା ଏମିତି କେତେ ଜଣ ଆସିନଥିଲେ। ତ ଏଇଟା ସେ ପୂର୍ବ ଦିନ ଯେଉଁ ନାନୀ ହେକା ଆସିଥିଲେ, ସେମାନେ ଆମ ତାଙ୍କ ଛୁଆମାନେ ସମସ୍ତେ ଆମେ ମିଶିକି ବାହାର ପଟେ ଏମିତି ଭୋଜି ଟାଇପ୍ର ଖାଇଲୁ। ମୋର ବହୁତ ଇଚ୍ଛା ଥିଲା କି ସମସ୍ତେ ମିଶିକି ଏମିତି ଖାଇବା ପାଇଁ। ତ ଏଇଟା ଗୋଟେ ଆମେ ଚିକେନ୍ ଭାତ ଏମିତି ହେଇଥିଲା, ରୁଟି ଯିଏ ଖାଇବା କଥା ରୁଟି ହେଇଥିଲା। ତ ସେମାନେ ଲଞ୍ଚ ଟାଇମ୍ରେ ପହଞ୍ଚିଲେ। ଲଞ୍ଚରେ ବି ଆମେ ମିଶିକି ଖାଇଥିଲୁ। ସେଇଟାର ଭିଡ଼ିଓ ମୁଁ କରିପାରିନଥିଲି। ଲଞ୍ଚରେ ତ ଚିକେନ୍ ହେଇଥିଲା ଆଉ ଦେଶୀ ମାଛ ହେଇଥିଲା, ଆପଣମାନେ ଦେଖିଥିଲେ ପୋଖରୀ ମାଛ। ଆଉ ରାତିରେ ଚିକେନ୍ ଭାତ ଆଉ ରୁଟି। ତ ଡାଇବେଟିସ୍ ଆମ ଘରେ ଟିକେ ବେଶୀ ଅଛନ୍ତି, ତ ଯେଉଁଥିପାଇଁ କି ରୁଟି ହେଇଥିଲା। ତ ଏଇଠି ବସି ସମସ୍ତେ ମିଶିକି ଖାଉଛୁ ଆଉ ବହୁତ ବଢ଼ିଆ ଥିଲା, ମାନେ ଭୁଲି ବି ହେବନି କେବେ ସେଇ ଦିନକୁ। ତ ନେକ୍ସଟ ଭିଡ଼ିଓରେ ଆମ ପୂଜାର ଭିଡ଼ିଓ ମୁଁ ଦେବି ଆପଣମାନଙ୍କୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.